ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ଗାଧୁଆ ପାଧୁଆ ସରିଗଲାଣି। ଏଇଠି ରହିଲା ମୋ କାହ୍ନା। ଆଜି ଆମ୍ବ ଭୋଗ ଲଗେଇଥିଲି, ଗଛ ଆମ୍ବ ଆସିଥିଲା, ଭୋଗ ଲଗେଇଥିଲି। କାହ୍ନା ପୁରା ରେଡ଼ି, ରୋଷେଇ ଚାଲିଛି। ରୋଷେଇ ଏଠି ଭେଣ୍ଡି ଭଜା ବସେଇଛି, ପୋଟଳ ତରକାରୀ। ତାପରେ 9:30 ସୁଦ୍ଧା ପୁରା ଟ୍ରେନିଂକି ଯିବି। ଆଜି ମୁନୁ କହିଥିଲା ସୋୟାବଡ଼ି ରାଇସ୍ କରିବା ପାଇଁ, ସୋୟାବଡ଼ି ରାଇସ୍ଟା କରିବି, ବାକି ଅଛି। ଚକୁଳି ଅଛି, ଚକୁଳି ହେବ। ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ତ ଏଇଆକୁ ବନଉଛି। ମୁନୁ ଖାଇକି ଗଲାଣି ଆଉ ଅଛି, ଆଉ ସମସ୍ତେ ରେଡ଼ି ହେଇକି 9:30 ସୁଦ୍ଧା ଯିବୁ। ଚାଲନ୍ତୁ। ରୋଷେଇ ସରିଲାଣି, ଏବେ ଚକୁଳି, ଏଠି ଚକୁଳି ଭଜା ଖାଉଛି। କୁନୁ ଖାଇସାରିଲାଣି, ବୋଉ ଖାଇବାକୁ ଦେଇକି ମୁଁ ଏବେ ରେଡ଼ି ହେଇକି ବାହାରିବି। ଚାଲନ୍ତୁ। ସରିଲା, ପୁରା ରେଡ଼ି ହେଇକି ଏବେ ପଳେଇ ଆସିଲି ଟ୍ରେନିଂ ସେଣ୍ଟରକୁ। ଏଠି ଯାଉଛି ଚେଞ୍ଜ କରିକି ତାପରେ ଯିବୁ। 10ଟା 5 ହେଇଗଲାଣି, ଯାଉ ଯିବି। ଆଜି ଥିଲା ଡୋନଟ୍ ରେସିପି ଥିଲା ଆଜି ଡୋନଟ୍, ଆଉ ତାପରେ ଥିଲା କୁକିଜ୍ ଥିଲା, ଜିରା କୁକିଜ୍ ଥିଲା, ଜୁଆଣି ବାଲା କୁକିଜ୍ ଥିଲା। ବହୁତ ବଢ଼ିଆ ସେ ହେଲା। ଡର ମାଡ଼ୁଥାଏ କେମିତି କ'ଣ ହେବ ନାହିଁ ହେଉଛି। ପ୍ରାକ୍ଟିସ୍ କଲେ ସବୁକିଛି ହେବ। ସେଠି ତ ଆମେ କରିଦେଉଛୁ, ଘରେ କେତେ ଦୂର ଆମେ କରିପାରୁଛୁ ସେଇଟା ଇଏ। ଲଞ୍ଚ ଟାଇମ୍ ହେଇଥିଲା, ଲଞ୍ଚ କରି ଘରୁ ପଳେଇ ଆସିଲି। ଗୁଡ଼୍ ଇଭିନିଂ। ମୁଁ ପଳେଇ ଆସିଲି, ଟ୍ରେନିଂ ସେଣ୍ଟରରୁ ପଳେଇ ଆସିଲି। ଏତେ ଜୋର ଖରା ହେଉଛି ଯେ ପ୍ରବଳ ଖରା ହେଉଛି, ପୁରା ପ୍ରବଳ ଖରାକୁ ଗରମ ପୁରା। ଏବେ ଘର ଫର ଓଳେଇ ଚା ଫା ପିଇ ସାରିଲେଣି, ସନ୍ଧ୍ୟା ଦେଇ ସାରିଲେଣି। ଏବେ ଅଟା ଚକଟିଛି, ରୁଟି ହେବ। ଆଜି ବୁଟ ଆଳୁ ତରକାରୀ ହେବ। ମିଟୁ ଗୋଟେ ବୋବଉଛି। ଆ ହୁଁ ଆ ଆ ସେଇଠି ବୋବଉଛି। ମୁଁ ଅଟା ଚକଟି ସାରିଲିଣି। କୁନୁ ମୁନୁ ଆସିନାହାନ୍ତି, ଆସିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ବ୍ଲଗ୍ ଟିକେ ଆଗକୁ କଣ୍ଟିନ୍ୟୁ କରୁଛି, ଦେଖିବା। ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି, କାଲି ନେକ୍ସଟ ବ୍ଲଗ୍ଟି ଆସିବ। ବାଏ।